ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି, କିନ୍ତୁ ତା ପୂର୍ବରୁ ଦିନ ତମାମର ଘଟଣାଗୁଡ଼ିକ କ'ଣ ରହିଥିଲା ତା ଉପରେ ନଜର ପକାନ୍ତୁ। ସକାଳେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କର ଖଣ୍ଡପୀଠରେ ଶୁଣାଣି କରାଯାଇଥିଲା ଏବଂ ଏହି ଶୁଣାଣି ସମୟରେ ପ୍ରଥମେ ଜଷ୍ଟିସ୍ ଭଟ୍ଟଙ୍କ କୋର୍ଟରେ ସବୁକିଛି ଇଣ୍ଟରଭେନସନ୍ ପିଟିସନ୍ ଗୁଡ଼ିକ ଦାଖଲ କରାଯାଇଥିଲା, କିନ୍ତୁ ତାପରେ ସଲିସିଟର ଜେନେରାଲ ମାମଲା ଅରୁଣ ମିଶ୍ରଙ୍କ କୋର୍ଟକୁ ନେଇଥିଲେ ଏବଂ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ କ'ଣ ହୋଇଥିଲା ଶୁଣାଣି, ତାର ଦିଗଗୁଡ଼ିକ ଉପରେ ନଜର ପକାନ୍ତୁ। ସେଠି ସଲିସିଟର ଜେନେରାଲ କ'ଣ କହିଥିଲେ? କରୋନା ନେଗେଟିଭ୍ ଥିବା ସେବାୟତଙ୍କୁ ନେଇ ରଥଯାତ୍ରା ହୋଇପାରିବ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଯେଉଁଠି କୁହାଗଲା ଯେଉଁ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଇଛି, ଯେଉଁମାନେ ନେଗେଟିଭ୍ ଆସିଛନ୍ତି, ସେମାନେ ସେହି ସେବାୟତଙ୍କୁ ମାନଙ୍କୁ ନେଇ ରଥଯାତ୍ରା ହୋଇପାରିବ। ଏବଂ ଏଥିସହିତ ଆଉ ଗୋଟିଏ ବଡ଼ ଦିଗଟିଏ ମଧ୍ୟ ଉପସ୍ଥାପନ କରାଯାଇଥିଲା, ଭକ୍ତଙ୍କୁ ବଡ଼ଦାଣ୍ଡକୁ ଆସିବାକୁ ନ ଦେଇ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶରେ ରଥଯାତ୍ରାର ବିଧିକୁ ପାଳନ କରାଯାଇପାରିବ, କାରଣ ପୁରୀରେ କର୍ଫ୍ୟୁ ଲଗାଯାଇ ବା ପୁରୀକୁ ସିଲ୍ କରାଯାଇ କୌଣସି ଲୋକଙ୍କୁ ଯେମିତି ବଡ଼ଦାଣ୍ଡକୁ ଆସିବାକୁ ଅନୁମତି ଦିଆ ନଯାଇ ରଥଯାତ୍ରା ପାଳନ କରିବା ଉପରେ ଜୋର ଦିଆଯାଇଥିଲା, ଯେମିତି ଭକ୍ତଙ୍କର ସମାଗମ ହୋଇପାରିବ ନାହିଁ। ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ଭକ୍ତ ଦେଖିପାରିବେ ବୋଲି ମଧ୍ୟ ସଲିସିଟର ଜେନେରାଲ ଯୁକ୍ତି ବାଢ଼ିଥିଲେ। ଠିକ୍ ସ୍ନାନଯାତ୍ରା ଭଳି ସ୍ନାନଯାତ୍ରା ସମୟରେ ମଧ୍ୟ ସ୍ନାନବେଦୀରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାବାହୁ। ସେହି ସମୟରେ ଟିଭିରେ ସିଧା ପ୍ରସାରଣ ଏହାର କରାଯାଇଥିଲା। ପୁରୀ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର କମିଟି ସଦସ୍ୟଙ୍କର ତତ୍ତ୍ୱାବଧାନରେ ତମାମ ନୀତିକାନ୍ତି ଗୁଡ଼ିକ ସମାପନ କରାଯାଇପାରିବ ଏବଂ ଏହି ନୀତିକାନ୍ତି କରିବା ପାଇଁ ଆଜି ସନ୍ଧ୍ୟା ସମୟରେ ମଧ୍ୟ ବୈଠକ ବସିଛି, ଯେଉଁ ବୈଠକରେ ନିର୍ଦ୍ଧାରଣ କରାଯିବ ଯେ କେଉଁଭଳି ଭାବରେ ନୀତିକାନ୍ତି ଗୁଡ଼ିକୁ ସଠିକ୍ ଢଙ୍ଗରେ ସମାପନ କରାଯିବ। ସଲିସିଟର ଜେନେରାଲ ଆଉ ଗୋଟିଏ ବଡ଼ କଥା କହିଥିଲେ ଯେ ଶହ ଶହ ବର୍ଷ ତଳର ପରମ୍ପରାକୁ ବନ୍ଦ କରାଯାଇପାରିବ ନାହିଁ। ଯେଉଁ ପରମ୍ପରା ବର୍ଷ ପରେ ବର୍ଷ ଚାଲି ଆସିଛି, ଶହ ଶହ ବର୍ଷ ଧରି ଚାଲି ଆସିଛି, ତାକୁ ସହଜରେ ବନ୍ଦ କରା ନଯାଉ ବା ତାକୁ ବନ୍ଦ କରିବାକୁ ଦିଆ ନଯାଉ। ଥରେ ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ଯାଏଁ ବନ୍ଦ ହେବ ବୋଲି କହିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଏବଂ ଆଜିର ତମାମ ଯୁକ୍ତି ଭିତରେ ଏଇ ଗୋଟିଏ ଯୁକ୍ତି ଥିଲା, ଯାହା ଆଧାରରେ ହୁଏତ ଚିନ୍ତା କରାଗଲା ଯେ ଗୋଟେ ବଡ଼ ଧରଣର ଦିଗଟିଏ ସାମ୍ନାକୁ ଆଜି ଆସିପାରେ, ଯେଉଁଥିରେ କୁହାଗଲା ଯେ ଆଜି ଯଦି ରଥଯାତ୍ରା ବନ୍ଦ ହେଉଛି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହୋଇପାରିବ ନାହିଁ। ଇଏ ଗୋଟିଏ ଦିଗ ଥିଲା, ଯେଉଁ ଦିଗଟିକୁ ପୂର୍ବରୁ ବିଶ୍ଳେଷଣ କରାଯାଇନଥିଲା, ଅନୁଶୀଳନ କରାଯାଇନଥିଲା ବା ଏ ସଂକ୍ରାନ୍ତରେ ଯୁକ୍ତି ଉପସ୍ଥାପନ କରାଯାଇନଥିଲା, ଯାହା ଆଜି ତୁଷାର ମେହେଟାଙ୍କ ପକ୍ଷରୁ କରାଯାଇଥିଲା। ତୁଷାର ମେହେଟା ଯଦିଓ ସେଇଦିନର 18 ତାରିଖର ଶୁଣାଣି ସମୟରେ ଗୋଟିଏ କଥା କହିଥିଲେ ଯେ ଏହା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆଉ ଗୋଟିଏ ଦିନକୁ ନିର୍ଦ୍ଧାରଣ କରାଯାଉ, ଠିକ୍ ତା ପରଦିନକୁ ଅର୍ଥାତ୍ 19 ତାରିଖକୁ। କିନ୍ତୁ ସୁପ୍ରିମକୋର୍ଟ ସେଥିରେ ରାଜି ହୋଇନଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଭଗବାନ ଜଗନ୍ନାଥ ସେମାନଙ୍କୁ କ୍ଷମା କରିଦେବେ, କାରଣ ଏ କରୋନା ପରିସ୍ଥିତି ସମୟରେ ରଥଯାତ୍ରା କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। କିନ୍ତୁ ଏଇ ଭିତରେ କ'ଣ ଫରକ ଆସିଛି ନା ରାଜ୍ୟ ସରକାରଙ୍କ ପକ୍ଷରୁ ଓକିଲ ହରିଶ ସାଲଭେ ଯିଏ ମାମଲାକୁ ପରିଚାଳନା କରୁଛନ୍ତି ବା ଲଢୁଛନ୍ତି, ସେ ତୁଷାର ମେହେଟାଙ୍କର ତମାମ ଉକ୍ତି ସହିତ ଏକମତ ହେଲେ। କଟକଣା ସହିତ ରଥଯାତ୍ରା, ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ, କର୍ଫ୍ୟୁ କରାଯିବା, ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତଙ୍କୁ ନେଇ ହିଁ ରଥଯାତ୍ରା କରିବା, ଏଇ ଯେଉଁ ତମାମ ପରାମର୍ଶ ଗୁଡ଼ିକ ସଲିସିଟର ଜେନେରାଲଙ୍କ ପକ୍ଷରୁ ରଖାଗଲା, ଏଇ ତମାମ ଦିଗ ଗୁଡ଼ିକ ସହିତ ରାଜ୍ୟ ସରକାରଙ୍କର ଓକିଲ ଯିଏ ରହିଛନ୍ତି ହରିଶ ସାଲଭେ ଯେତେବେଳେ ସହମତ ପ୍ରକାଶ କରୁଛନ୍ତି, ସହମତି ଦେଖାଉଛନ୍ତି, ଠିକ୍ ସେତିକି ବେଳେ ଏଇ କଥାଟି ଆସୁଛି ଯେ ହୁଏତ ରଥଯାତ୍ରା ସଂକ୍ରାନ୍ତର ଅନୁମତି ଆସିବା ପରେ এই ପଦକ୍ଷେପ ଗୁଡ଼ିକ ନିଆଯାଉଛି, ପଦକ୍ଷେପ ଗୁଡ଼ିକ ନିଆଯିବା ପାଇଁ ଆଲୋଚନା କରାଯାଉଛି ଏବଂ ତାରି ଆଧାରରେ ହିଁ ସବୁକିଛି ଦିଗକୁ ଗ୍ରହଣ କରାଯାଇଛି। ପୁରୀର ସେ ବୈଠକ ଠାରୁ ଆରମ୍ଭ କରି, ପୁରୀର ବୈଠକ ଠାରୁ ଆରମ୍ଭ କରି ଆଉ ଗୋଟିଏ ଦିଗ ମଧ୍ୟ ରହିଥିଲା ଏବଂ ସେ ଦିଗଟି ଥିଲା ଯେ ଯଦି ସୁପ୍ରିମକୋର୍ଟ କହୁଛନ୍ତି ତାହେଲେ ଏତେ କମ୍ ସମୟ ମଧ୍ୟରେ କେଉଁଭଳି ରଥଯାତ୍ରାକୁ ପାଳନ କରାଯିବ ବା ରଥଯାତ୍ରାକୁ ସମାପନ କରାଯିବ, ସେଥିପାଇଁ ପୁରୀରେ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଉଛି। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରୀରେ ପହଞ୍ଚୁଛନ୍ତି, ଯେଉଁମାନଙ୍କ ସହିତ ଏହି ଚର୍ଚ୍ଚା ଗୁଡ଼ିକ କରାଯିବ ଏବଂ ରାଜ୍ୟ ସରକାର ତାଙ୍କର ପ୍ରସ୍ତୁତିର ପର୍ବ ଆରମ୍ଭ କରିଛନ୍ତି। ଗୋଟିଏ ପଟେ କୋର୍ଟରେ ଶୁଣାଣି ଚାଲିଛି, କୋର୍ଟ ଭିତରେ କ'ଣ ଚାଲିଛି ତାକୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କୋର୍ଟ ଯେଉଁ ରାୟ ଦେବେ ସେଇ ରାୟକୁ ଅନୁପାଳନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଏପଟେ ପ୍ରସ୍ତୁତି ଜାରି ରଖିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସୁପ୍ରିମକୋର୍ଟରୁ ଯେଉଁ ରାୟ ଆସିବ ତାକୁ ସମସ୍ତେ ପାଳନ କରିବେ ଆଉ ସେ ରାୟକୁ ସମସ୍ତେ ମାନିବେ। ସେ ଦୃଷ୍ଟିକୋଣରୁ ଯଦି ସରକାର କହୁଛନ୍ତି, ଯଦି ସୁପ୍ରିମକୋର୍ଟ ସରକାରଙ୍କୁ କହୁଛନ୍ତି ରଥଯାତ୍ରା କରାଯାଉ ବୋଲି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ଡାହୁକମାନେ ରଥଖଳାରେ ପହଞ୍ଚିଥିବା ଖବର ଆମେ ଆପଣଙ୍କୁ କହିଥିଲୁ, ବଡ଼ଦାଣ୍ଡ ଖାଲି କରିଥିବାର ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ରଥକୁ ଆଜି ସନ୍ଧ୍ୟା ସମୟରେ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯିବ ଏବଂ ତିନି ରଥ ସିଂହଦ୍ୱାରକୁ ଆସିବାର ଅର୍ଥ ହେଉଛି ଯେ ରଥଯାତ୍ରା ପାଇଁ ଗୋଟିଏ ବାଟ ଧୀରେ ଧୀରେ ଖୋଲୁଛି। ଇଏ ଗୋଟିଏ ବଡ଼ ଖବର ବା ବଡ଼ କଥା ହିସାବରେ ଆପଣ ଚିନ୍ତା କରିପାରନ୍ତି ବା ତାକୁ ବିଶ୍ଳେଷଣ କରିପାରନ୍ତି। ଆଉ ଅପରପକ୍ଷରେ ପ୍ରଶାସନର ପ୍ରସ୍ତୁତି ପର୍ବ ଦେଖାଉଛି ଯେ ଗୋଟେ ସୁପ୍ରିମକୋର୍ଟ ତାଙ୍କର ରାୟ ଯାହା ଦେବେ ସେଇ ରାୟ ହୁଏତ ରାଜ୍ୟରେ କେବଳ ପୁରୀରେ ଯେଉଁ ଶୁଣାଣି କରାଯାଉଛି ସେଥିରେ ଆପଣଙ୍କର ସ୍ପଷ୍ଟତା ରହିବା ଦରକାର ଯେ କେବଳ ପୁରୀରେ କଟକଣାଯୁକ୍ତ ରଥଯାତ୍ରା କରିବା ପାଇଁ, ରାଜ୍ୟର ଆଉ କୌଣସି ସ୍ଥାନରେ ନୁହେଁ, ବରଂ କେବଳ ପୁରୀରେ ହିଁ ରଥଯାତ୍ରା କରିବା ପାଇଁ এই କଥା ଗୁଡ଼ିକ ଦର୍ଶାଯାଉଛି।
ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ତେଣୁ ସୁପ୍ରିମକୋର୍ଟର ଯେଉଁ ରାୟଟି ଆସିବ, ସେଇ ରାୟ କେବଳ ପୁରୀ ପାଇଁ ରହିବ ଏବଂ ପୁରୀରେ ଯେଉଁ ଦିଗ, ପୁରୀରେ ଯେଉଁ କଥା ଗୁଡ଼ିକ ରହିବ, ସେ କଥା ଗୁଡ଼ିକ କର୍ଫ୍ୟୁ ଜାରି କରିବା, ସିଧା ପ୍ରସାରଣ କରିବା, ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ଭାବରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଠାରୁ ଆରମ୍ଭ କରି ଲଜ୍, ମଠ, ମନ୍ଦିର ଗୁଡ଼ିକ ରହିଛି, ହୋଟେଲ ଗୁଡ଼ିକ ରହିଛି, ତା ଉପରେ କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ନ ହେବ ଏବଂ ଖାସ କରି ପୁରୀ ଲୋକ କେଉଁଭଳି ଭାବରେ ଆସିବେ ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ରଥଯାତ୍ରା ସପକ୍ଷରେ ଯେଉଁ ଯୁକ୍ତିଗୁଡ଼ିକ ଆସୁଛି, ସେଥିରେ ସଲିସିଟର ଜେନେରାଲ ତୁଷାର ମେହେଟା, ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ, ତା ସହିତ ଅଲଗା ସବୁ ବରିଷ୍ଠ ଓକିଲମାନେ ଯାହା ରହିଛନ୍ତି, ରଞ୍ଜିତ କୁମାର, ଏମାନେ ସମସ୍ତେ ଯୁକ୍ତି ବାଢ଼ୁଛନ୍ତି ରଥଯାତ୍ରା ହଉ ବୋଲି। କୋର୍ଟରେ ବର୍ତ୍ତମାନ ସମୟରେ ଏହା ଚାଲିଛି। ଏହି ଖବର ବର୍ତ୍ତମାନ ସମୟରେ ଆସୁଛି, ବଡ଼ ଖବର, ପ୍ରୋ ରଥଯାତ୍ରା ପ୍ଲି, ଅର୍ଥାତ୍ ରଥଯାତ୍ରା କରାଯାଉ ବୋଲି ଯେଉଁ ହେଭି ୱେଟ୍ ମାନେ ଯୁକ୍ତି ବାଢ଼ୁଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା, ଫର୍ମର ସଲିସିଟର ଜେନେରାଲ ହରିଶ ସାଲଭେ। ହରିଶ ସାଲଭେ ହେଉଛନ୍ତି ରାଜ୍ୟ ସରକାରଙ୍କର ଓକିଲ। ମୋହନ ପରସାନନ ଯୁକ୍ତି ଉପସ୍ଥାପନ କରୁଛନ୍ତି, ରଞ୍ଜିତ କୁମାର ମଧ୍ୟ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ତା ସହିତ ମହିନ୍ଦର ସିଂ, କେଭି ବିଶ୍ୱନାଥ, PS Narasimha, senior advocate ମାନେ ମହେଶ ଜେଠମାଲାନୀ, ଅରିଜିତ ପ୍ରସାଦ, ଏମାନେ ସମସ୍ତେ ରାଜ୍ୟ ସୁପ୍ରିମକୋର୍ଟଙ୍କର ବା ଦେଶର ନାମୀ ଦାମୀ ଓକିଲ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯୁକ୍ତି ବାଢ଼ୁଛନ୍ତି ରଥଯାତ୍ରା ସପକ୍ଷରେ, ରଥଯାତ୍ରା ହେଉ ବୋଲି। ଏହି ବରିଷ୍ଠ ଆଇନଜୀବୀମାନେ, ଦେଶର ଯେଉଁ ବରିଷ୍ଠ ଆଇନଜୀବୀମାନେ ରହିଛନ୍ତି, ଯେଉଁମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକର ପରିଚାଳନା କରିଥାନ୍ତି, ଏହି ଓକିଲମାନେ ବର୍ତ୍ତମାନ ସମୟରେ ରଥଯାତ୍ରା କରାଯାଉ ବୋଲି ଯୁକ୍ତି ଉପସ୍ଥାପନ କରୁଛନ୍ତି। ତେଣୁ ଗୋଟେ ଭଲ ଖବର ବା ଗୋଟେ ଭଲ ସଂକେତ ହୁଏତ ଆଉ କିଛି ସମୟ ପରେ ଆସିପାରେ ବୋଲି ଆମକୁ ବୁଝିବାକୁ ପଡ଼ିବ ବା ଅନୁମାନ ଆମେ କରିପାରିବା, ଆଶା କରିପାରିବା ଏବଂ ଅପେକ୍ଷା କରିବା ସୁପ୍ରିମକୋର୍ଟ ତାଙ୍କର ଭର୍ଡିକ୍ଟ ବା ସୁପ୍ରିମକୋର୍ଟ ତାଙ୍କର ରାୟଟିକୁ କ'ଣ ଦେଉଛନ୍ତି। କିନ୍ତୁ ଯେତେବେଳେ ବରିଷ୍ଠ ଆଇନଜୀବୀମାନେ, ଯେଉଁମାନଙ୍କର ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେମାନେ ରଥଯାତ୍ରା କରିବା ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ପ୍ରୋ ରଥଯାତ୍ରା ପ୍ଲି, ଅର୍ଥାତ୍ ରଥଯାତ୍ରାକୁ କରାଯାଉ ବୋଲି ଯେଉଁମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି ହେଭିୱେଟ୍। ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା, ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ, ଯିଏ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି, ମୋହନ ପରସାନନ, ରଞ୍ଜିତ କୁମାର, ଏମିତି ଅନେକ ବରିଷ୍ଠ ଆଇନଜୀବୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ରଥଯାତ୍ରା କରାଯାଉ, କଟକଣା ଭିତରେ କରାଯାଉ ଏବଂ କିଛି ପ୍ରସ୍ତାବ ମଧ୍ୟ ରଖାଯାଇଥିଲା, ସେ ପ୍ରସ୍ତାବ ଉପରେ ଯୁକ୍ତିଗୁଡ଼ିକ ଉପସ୍ଥାପନ କରାଯାଇ ବର୍ତ୍ତମାନ ସମୟରେ କାର୍ଯ୍ୟ ଚାଲିଛି।